ଓହ, କି ଦୃଶ୍ୟ! ଏ ଦୃଶ୍ୟକୁ ଯିଏ ଦେଖୁଛି ସେ ହୋଇଯାଉଛି ଚକିତ। ହଁ ଆଜ୍ଞା, ଗୋଟିଏ ପରେ ଗୋଟିଏ ବାଇକ୍ ଉପରେ ଚଢ଼ିଲା। ଏମିତିକି 5ରୁ ଉର୍ଦ୍ଧ୍ୱ ବାଇକକୁ ପୁରା ଭାଙ୍ଗି ରୁଜି ଚୁରମାର କରିଦେଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ହାଇୱା ଚକା ତଳେ 5ରୁ ଉର୍ଦ୍ଧ୍ୱ ବାଇକ୍ ଭାଙ୍ଗିରୁଜି ଗୁଣ୍ଡ ହୋଇପଡ଼ିଛି। ଗୋଟିଏ କି ଦୁଇଟି ନୁହେଁ, ଏକା ଥରକରେ 5ରୁ ଉର୍ଦ୍ଧ୍ୱ ବାଇକ୍ ଓ ସ୍କୁଟି ଉପରେ ମାଡ଼ିଗଲା। ଆଉ ଏ ଦୃଶ୍ୟକୁ ଦେଖି ଯାତାୟାତ କରୁଥିବା ଲୋକେ ବି ଭୟଭୀତ ହୋଇଗଲେ। ଆପଣମାନେ ମଧ୍ୟ ଏ ଦୃଶ୍ୟ ଦେଖି ଭୟଭୀତ ହୋଇଯାଉଥିବେ। ଆଉ ଟିକେ ଭାବନ୍ତୁ, ଯଦି 5ରୁ ଉର୍ଦ୍ଧ୍ୱ ବାଇକ୍ ଓ ସ୍କୁଟି ହାଇୱା ଚକା ତଳେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ତେବେ ଲୋକମାନଙ୍କର ଯେ କ'ଣ ଅବସ୍ଥା ହେଉଥିବ। ହଁ ଦର୍ଶକ ବନ୍ଧୁ, ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଲାଇବା ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା 5ରୁ ଅଧିକ ବାଇକ୍ ଓ ସ୍କୁଟି ଉପରେ ମାଡ଼ିଗଲା। ଏହା ସହ ଦୋକାନ ଭିତରକୁ ମଧ୍ୟ ମାଡ଼ିଯାଇଛି ହାଇୱା ଟ୍ରକ୍, ଯାହାଫଳରେ ଘଟିଗଲା ଏଭଳି ଦୁର୍ଘଟଣା। ରାସ୍ତା କଡ଼ରେ ଥିବା 5ରୁ ଉର୍ଦ୍ଧ୍ୱ ମୋଟରସାଇକେଲକୁ ଚଢ଼ାଇବା ସହ ଦୋକାନ ଭିତରେ ପଶିଲା ଆଉ ସବୁକିଛି ଭାଙ୍ଗିରୁଜି ଚୁରମାର କରିଦେଇଛି। ଆଉ ଏଭଳି ଦୁର୍ଘଟଣା ଘଟିଛି, ଯାହାଫଳରେ ଡ୍ରାଇଭର ସହ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ବିନ୍ଧାଣୀ ମା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସେଠାରେ ସେମାନେ ଚିକିତ୍ସିତ ହେଉଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ନୂଆପାଟଣା ବଜାର ମଙ୍ଗଳା ଛକ ନିକଟରେ। ଖବର ପାଇ ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାଇୱା ଧକ୍କାରେ 5ଟି ମୋଟରସାଇକେଲ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଦୋକାନ ଭିତରେ ପଶି ରହିଛି ହାଇୱା। ଆଉ 5ରୁ ଅଧିକ ବାଇକ୍ ଓ ସ୍କୁଟି ଭାଙ୍ଗିରୁଜି ବିଚ୍ଛିନ୍ନ ହୋଇ ପଡ଼ି ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।